ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଚାଲନ୍ତୁ ଯିବା, ଆଜିର କ'ଣ ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ସବୁ ହେଉଛି, କ'ଣ କରୁଛି ଦେଖିବା। ଚାଲନ୍ତୁ ଯିବା ତ ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ଦେଖିନା ତ ଏବେ ଘରକୁ ଆଇଲା ଖାଇକିରି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହେଇଟିରେ ଲୁଚିଛି। ହବନି କ'ଣ? ହଉ, ଠିକ୍ ଅଛି। କୃଷ୍ଣା ଏଇଠି ଅଇଲା ଘରକୁ, କୁଆଡ଼େ ଗଲା ମୁଁ ପାଉନି। ଏଠି ତା ସ୍କୁଲ ବ୍ୟାଗ୍ ପଡ଼ିଛି, ଏଠି ଟାଇ ପଡ଼ିଛି, ବେଲ୍ଟ ପଡ଼ିଛି, ପାଣି ବୋଟଲ ପଡ଼ିଛି। କୁଆଡ଼େ ଗଲା ଦେଖି। ଖଟ ତଳେ ତ ଲୁଚିନି, କୁଆଡ଼େ ଗଲା ତାହେଲେ ସେ? ଖାଇକିରି ତ ଆଇଲା। ଏ ତାଜା ଉପରେ ତ ଲୁଚିନି, କୁଆଡ଼େ ଗଲା? କ୍ୟାମେରାଟା ଯୁଆଡ଼େ ଯିବ। ଆରେ ହେଇଟିରେ କିଏ ସେ ଲୁଚିଛି? ଗୋଡ଼ ଦିଟା। ଚାଲ ଚାଲ, ଶୋଇଆ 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 ଶୋଇଆ, ଚାଲ ଚାଲ। ହଁ, ଲାଷ୍ଟ ଦେଖେଇଲି ଟି। ତା ମୁଁ କରିପାରିବିନି ତ ଅନ୍ୟ ତ ଆଗ ମାନ। ତ ଦେଖିଲେ ଏଠି କୃଷ୍ଣା କେମିତି ଲୁଚା ଲୁଚି ଖେଳୁଥିଲା, କାରଣ ଖାଇକି ଆସିଲା, ଯାଇକି ଦାଣ୍ଡରେ ବୁଲୁଥିଲା। ମୁଁ ତାକୁ ଡାକିକି ଆଣିଲି। ଦେଖନ୍ତୁ, ଶୋଇଲା ଏପଟେ। ସେ ଶୋଇଲା ପରେ ମୁଁ ଯିବି, ମୋର କାମ କରିବି। ମୋ ରୋଷେଇ ସରିଗଲାଇ, ମଜାମଜି ଖାଲି କରିଦେବି। ଆମ ଦିଦି ନାହାନ୍ତି, ଯାଇଛନ୍ତି ଜଗତସିଂହପୁର ଯାଇ। ତାଙ୍କର ଯେଉଁ ଦେହ ହାତ ଯେଉଁ ଫଳି ଯାଉଥିଲା, ମାନେ ପୁରା ବଡ଼ ବଡ଼ ଭଳିଆ ଫଳି ଯାଉଥିଲା, ସେ ଯାଇଛନ୍ତି ମେଡ଼ିସିନ ପାଇଁ। ମୁଁ ଫୋନ୍ କରିଥିଲି, ସେ କହିଲେ ଯେ ମୁଁ ବ୍ଲଡ଼ ଦେଇଦେଇଛି ଟେଷ୍ଟ ପାଇଁ। ବ୍ଲଡ଼ ଟେଷ୍ଟ କରିକି ଆସିଲା ପରେ ସେ ପୁଣି ଡକ୍ଟର ପାଇଲେ, ସେ ତାପରେ ମେଡ଼ିସିନ ଆଣିକି ଆସିବେ। ମୁଁ ଯେହେତୁ ଶୁକ୍ରବାର ଅଛି, ତ ମୋର ହେଉଛି ସାଧା କରିଦେଇଛି। ତାଙ୍କ ପାଇଁ ମାଛ ତରକାରୀ, ଆଳୁ, ବାଇଗଣ, ଟମାଟୋ ପୁରା ଚକଟା ହେବ ଗୋଟେ, ସେ ଖାଇବେ ସମସ୍ତେ। ଏବେ ମୋର କାମ ସରିଗଲା, ତ କ'ଣ ଆଉ କରାଯିବ? କାମ ତ ଆମର ରୋଷେଇ ସରିଲା ପରେ ଆମ ଝିଅମାନଙ୍କର ଆଉ କ'ଣ ଅଛି? ଆମ ଘର କାମ ହିଁ ଆମର ସବୁ କିଛି। ଘର କାମ କରିବା, ପିଲା କେମିତି କ'ଣ ସ୍କୁଲକୁ ଆସିବେ ଦେବେ। ଏବେ ସବୁ ସରିଗଲା ପରେ ମୁଁ ଆଡ଼େ ତାକୁ ଯାଉଛି ଶୁଆଇ ଦେବି। ସେ ଶୋଇ ପଡ଼ିଲା ପରେ ମୁଁ ମୋର ମଜାମଜି କରିକି ମୁଁ ଖାଇବି। ଖାଇଲା ପରେ ବୋଉ ଖାଇବେ। ବୋଉଙ୍କ ଦେହ ଟିକେ ଭଲ ଅଛି ଏବେ। ତାପରେ ସେମାନେ ଦୋକାନରୁ ଆସିବେ, ବଡ଼ ବାବୁ, ଭାଇ ସମସ୍ତେ ଆସିବେ ଦୋକାନରୁ, ଖାଇବେ। ଏବେ ଚାଲନ୍ତୁ ଯିବା। ମୁଁ ତାକୁ ଶୁଆଇ ଦେଲା ପରେ ଆପଣମାନଙ୍କ ସାଙ୍ଗରେ କ'ଣ କରିବି ତ ସେୟାର କରିବି। ଏବେ ରଖୁଛି, ଚାଲ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ଦେଖନ୍ତୁ, ଆମର ସଞ୍ଜ ଦିଆ ସରିଲେ। ଚାଲନ୍ତୁ ଦେଖିବା ମିଠି ପରି କୁଆଡ଼େ ଯିବେ। ଚାଲନ୍ତୁ ଦେଖିବା। ସାଇ ଆଜି ଯିବୁନି ଖାଇବାକୁ? ଦେଖନ୍ତୁ, ପରୀର ମିଠିର, ମିଠି ଏପଟେ ଡ୍ରେସ୍ ଚେଞ୍ଜ କରୁଛି, ପରୀ ଏପଟେ ଦେଖନ୍ତୁ ରେଡ଼ି। ଦେଖନ୍ତୁ, ବର୍ଷା ତା ମାଉସୀର ବାହାଘର, ବର୍ଷା ମାଉସୀର ନବାକୁ ଆଇଛି। ତା ଗେଟ ପୁରା ଦେଖନ୍ତୁ, ପୁରା ଝାଲା ମାଲା। ପୁରା ସାରାର ଡ୍ରେସ୍। ଟିକେ ବର୍ଷା, ଟିକେ ଆଡ଼କୁ ଏମିତି ବୁଲିଗଲୁ। ଏ ପୁରା ସାରାର ଆଉ ବଢ଼ିଆ ଦେଖାଯାଉଛି ବର୍ଷା। କିନ୍ତୁ ଏ ନା, ଏଥରକ ଚୁଟି ବଢ଼ା ହେଲା ଆଉ। ପରି ପୁରା ସିଏ ଝାଲା, ସାରାର ଝାଲା ମାଲା ସିଏ ହେଉଛି ଇଏ। ତାପରେ ତୁ କ'ଣ? ତୁ ଫାଲା ଫାଲା। ମୁଁ ଏଇଟା ଏ ଡ୍ରେସ୍ ମିଠି ପିନ୍ଧିଲା, କିନ୍ତୁ ମୋର ପସନ୍ଦ ହେଲାନି। ମୁଁ ତାକୁ କହିଲି, ତୁ ବଦାଲ ଦେଇକିରି ଯା ଭାରି, ସେମିତି ସେମିତି ଯା ଭାରି। ହଉ, ତମେ ସମସ୍ତେ ଯିବ, ମୁଁ ଚାଲିଲି। ସନ୍ଧ୍ୟା ସେଟା ଅଧା ଦିଆ ହେଇଛି। ଏ ଅନିଲୁ, କୁଆଡ଼େ ଯିବାର ନାହିଁ। ବଢ଼ିଆ ଦେଖାଯାଉଛି। ତୋ ପାଇଁ ଗୋଟେ ଆସିବ ଏଇଠି ଆଉ।
ଆଇଥିଲା କିଛି ପ୍ଲାଜୋ ପ୍ୟାଣ୍ଟ କରିଛି।
ହେଇଥିଲା ଏମିତି ଆଉ ଗୋଟେ ଆଣିବା ଭାରି। ଆଉ ସେ ତାର ଭୁବନେଶ୍ୱରରୁ ଆଇଛି, ତୋର କେଉଁଠୁ? ତୋର ଫରେନରୁ ଆସିବ। ହଉ, ମିଠିର ପୁରା ରେଡ଼ି। ସିଏ ସାରାର ସିଲି ସିଲି ଖିଲି ଖିଲି। ହଉ, ତମେ ଯିବ ବାଗେଇ, ମୁଁ ଯାଉଛି। ହଉ, ବାଏ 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 ବାଏ। ଲାଇନ୍ ନାହିଁ କ'ଣ ତା ବିଷୟରେ ଟିକେ କହ। ବୁଝିପାରୁଛ? ସ୍କୁଲରୁ କ'ଣ ଲାଇନ୍ ମିଳେ ନା କ'ଣ ସ୍କୁଲରେ?
ସ୍କୁଲ ଆଜି ଲାଇନ୍ ମିଳ।
ଓହୋ। କ'ଣ କୃଷ୍ଣା, ପଢ଼ିବାକୁ ଯିବୁନୁ ପଢ଼ିବାକୁ?
ଆଜି ଖାଇବା।
ତୋ ଜଟଟା କ'ଣ ଏତେ ଲମ୍ବା ହେଲାଇ? ତୋ ଜଟଟା ବା।
ଆଜି କୋଉଠି ଖାଇବା ପିଇବା?
ବାହାଘର ହଉଛି ଛକରେ।
ନା, ସାଢ଼େ ସେ ନହରଣାରେ।
ହଁ, ମିଠେଇ ହଉଛି।
ସେ ନହରଣାରେ ଖାଇବା ପିଇବା ହେଉଛି, ଇଏ ଚଢ଼ା ମୁଁ ଜାଣିନି, ମିଛରେ କହୁଛି।
ତୁ ଯିବୁ?
ନା, ସିଏ କାହିଁ ଯିବ? ହଁ, ଏବେ ପରି ମିଠି ଗଲା ପରେ ମୁଁ ସନ୍ଧ୍ୟା ଦେଇକିରି ସବୁ କାମ ସାରିଦେଲି। ଏବେ ଦେଖନ୍ତୁ, ପୁରା ଆଉ ଭିଡ଼ିଓ କରିପାରିଲିନି, କାରଣ ବୋଉଙ୍କ ଦେହ ଟିକେ ଖରାପ ହେଇଗଲା। ତାଙ୍କ ଦାନ୍ତ ମୂଳଟା ବିନ୍ଧିକିରି ପୁରା ଦରଜ ଜୋରେ ହେଲେ, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଦେଖନ୍ତୁ, କୃଷ୍ଣା ବି ଖାଇକିରି ସେଠି ଶୋଇଲାଇ। ମୁଁ ହେଉଛି ସେ ସମସ୍ତେ ଖାଇନେଲେ। ମୋର ଆଜି ଶୁକ୍ରବାର, ଭାତ ଖାଇନି ରାତିରେ। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। ଆଉ ଆପଣମାନଙ୍କ ସାଙ୍ଗେ ଯେତିକି ସେୟାର କରୁଛି, ସେତିକି ଆପଣମାନେ ଭଲ ପାଇବା ଦେବେ।
ଆମକୁ। ଆଉ ମୋ ପ୍ରତି ଭଲ ପାଇବା ଯେମିତି ସେମିତି ରହୁଥାଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଚାଲନ୍ତୁ ଯିବା, ମୁଁ କ'ଣ ଖାଉଛି ଦେଖିବା। ହଁ, ଆଉ ଗୋଟେ କଥା, ଆଜି ଆମ ଗାଁକୁ ଗୋଟେ ଆମର ଗୋଟେ ଝିଅର ବାହାଘର ଏ ଗାଁରେ, ପୁରା ଲାଷ୍ଟରେ ଗାଁ ଛକ ପାଖରେ ତାଙ୍କ ଘର। ଆଜି ବର ଆସିବ, ଏବେ ଯିବା ଦାଣ୍ଡରେ। ଯଦି ବର ଏପଟେ ଯାଏ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି କିଛିଟା ଝଲକ। ତାହେଲେ ଯା ଦେଖିବା ମୁଁ କ'ଣ ଖାଉଛି। ଏବେ ଦେଖନ୍ତୁ, ସନ୍ତୁଳା ଆଉ ଲୁଣ ଲଙ୍କା ପରଟା ମୁଁ ଖାଇବି। ଆଉ ଏବେ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଯଦି ବର ଆସିକି ଦେଖିବା ଆଉ।
ହଁ, ଭାଇ, କଣ କରୁଛ? ଆମେ ତ ଭଲ ଦେଖିବାକୁ ଯିବ ଚାଲ।
ହଉ, ଚାଲନ୍ତୁ ଖାଇବା। ଖାଇବା ପିଇବା ସରିଗଲା। ଏବେ ବର ଆସିକିରି ହେଇଗଲାଣି ଆମ ଦାଣ୍ଡ ପାଖରେ। ଚାଲନ୍ତୁ ଦେଖିବା। ଏବେ ବର ଆସି ଆମ ଦାଣ୍ଡ ପାଖରେ ହେଇଗଲାଣି। ଆମେ ଏବେ ଯିବା ଦେଖିବା ବରକୁ। ଚାଲନ୍ତୁ। ମା କୃପା କୁହନ୍ତୁ ଟିକେ।
କଣ ନାକୁଛି?
ଡିଜେ ବନ୍ଦ ହେଇଗଲା, କ'ଣ କହିବ କୁହନ୍ତୁ।
ଡିଜେ ନାକୁଛି।
ଡିଜେ ନାଖିଲା, ନାଖିଲା, ବନ୍ଦ କ'ଣ କରାଯିବ କୁହନ୍ତୁ। ଏଇ, ବର ଗାଡ଼ି ଆମ ଦାଣ୍ଡରେ, ଡିଜେ ବନ୍ଦ ହେଇଗଲା, କ'ଣ?
ଜାଡୁକା ଆ ଚାଲେ।
ଆରେ, କ'ଣ କୁହନ୍ତୁ ଟିକେ। ବହୁତ ଲୋକ ଦେଖୁଛନ୍ତି, କୁହନ୍ତୁ ଟିକେ।
ରବିରେ ମୋର ଆଗରେ।
ଆଚ୍ଛା, ତୁ ଗୋଟେ ଗୋଲାପ ଫୁଲ ଆଣି କାହାକୁ ଗୋଟେ ଦେଖେ।
ମୁଁ ମୋର କଣ ଅଛି? ଆଖି ଚାଲ ଆଗକୁ।
ମାଛ କାଟିକିରି ଆଣିଛୁ ଭାରି।
ଦେଖ, କଣ କରେ ଦେଖେ ମାମା, ଶୁଣ, ମାଛ କାଟି।
ଆରେ ଏଇଠି କଥାକୁ ଭୁଲ ବୁଝୁନୁ, ଭୁଲ ଅର୍ଥରେ ନବୁନୁ। ମାନେ ପାଣି ମାଗିକିରି ନମ୍ବର ଆଣିଛୁ ନା ନାଇଁ?
ନା, ତାର ମାଛ ଲକି ସେ ମରୁ ମାଇ।
ଏ ବୋଉ ଭିଡ଼ିଓରେ କହିଦେଇଗଲା। କିଛି ତ୍ରୁଟି ଯୋଗୁଁ ଗାଡ଼ିଟା ଅଟକି ଯାଇଥିଲା, ସେଥିପାଇଁ ବର ଗାଡ଼ି। ତାପରେ ହେଉଛି ଏବେ ଚାଲିଲା ଗାଡ଼ି, ଆଉ ଟିକେ ଚାଲିଲା ଆଉ ହେଲା। ସେଥିପାଇଁ ଆମେ ବହୁତ ଖୁସି, ସେଥିପାଇଁ ଆମେ ବହୁତ ଖୁସି। କାହାର ହବ? ହଉ, ଯାଅ ଯାଅ। ହଉ, bye bye, tata, good night. ତ ଆପଣମାନେ ଦେଖିବେ, କାଲି ଆମ ଗାଁକୁ ବର ଆସିଥିଲା। ମୁଁ କିଛିଟା ଭିଡ଼ିଓର ଝଲକ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଏବେ ମୋର ସବୁ କାମ ସରିଗଲା ପରେ, ଠାକୁର ପୂଜା ସବୁ ସରିଗଲା, ଚା ପିଇକି ଆସିଗଲି। ଛତୁଆ ନଥିଲା କୃଷ୍ଣର, ଏବେ ଛତୁଆ ଖାଉଛି। ଏବେ ଦେଖନ୍ତୁ, ଏଇଟା ହେଉଛି ବୁଟ, ଗହମ, ଏପଟେ ଚୁଡ଼ା ଭଜା ଚାଲିଛି। ଭଜା ସରିଲା ପରେ ଆପଣମାନେ ନିଶ୍ଚୟ ସେୟାର କରିବେ। ତୁମର ଛତୁଆ ଭଜା ସାରିକିରି ମୁଁ ଭାତ ଖାଇ ଡାଲମା ବସେଇ ନେଇଛି। ଡାଲମା ବସି ଏପଟେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଛତୁଆ। ମୁଁ ସେପଟେ ଦେଖନ୍ତୁ ନା ଶୁଖିନି, ଶୁଖିଯାଉ। ଏପଟେ ଏଠି ଛତୁଆ ଗ୍ରାଇଣ୍ଡିଙ୍ଗ କରିଦେବି ପୁଅ ପାଇଁ। ମିଟୁ ଏଠି ପିଜୁଳି ଖାଉଛି। ଡାଲି ଲୁଣ ହଳଦୀ ପକେଇଦେବା, ଯିବା ଆଉ ଗ୍ରାଇଣ୍ଡିଙ୍ଗ କରିବା, ଆଉ ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ଦେଖନ୍ତୁ, ଆମର ଛତୁଆ ପେଶା ଚାଲିଛି। ହଁ, ହଉ, ଏବେ ଭାତ ସରିକିରି ଡାଲି ସରିଗଲା। ତାରେ ଖାଲି ବଡ଼ି ଭାଜିବି, ଆଳୁ ଚକଡ଼ା କରିବି, ଖାଇବି ସମସ୍ତେ। ଓ ଚାଲେ ଚାଲ। ଏବେ ମୋର ରୋଷେଇ ବାସ ସବୁ ସରିଗଲା। କ'ଣ କରିବା ଆଉ, କର୍ମବହୁଳ ଜୀବନରେ ତ ଆମେ ଏଇ ଟାଇପ୍ର ହିଁ ଚାଲିଛେ ନା, କାମ ସାରିଲା ପରେ ଯାଇ ଯାହା କରିବା। ଆଉ ଦେଖନ୍ତୁ, ଏବେ ମୁଁ କ'ଣ କରିବି। ତ ଏଇଠି ସବୁ ସଫା କରିଦେଲି ଏଇସବୁ ଜିନିଷ, କିନ୍ତୁ ଆଜି ତ ଖରା ହେଉଥିଲା, ଫେରେ ବର୍ଷା ହେଲା, ତ କ'ଣ କରିବା ଆଉ, ଏଟାକୁ ଶୁଖିବାକୁ ପଡ଼ିବ। ତାପରେ ମୁଁ ଏବେ କାମ ସାରି ଦେଖୁଥିଲି କେତେ ଜୋରେ ଝାଳ, ମାନେ ଗରମ ପ୍ରବଳ, ବର୍ଷା ହେଲା ତଥାପି ଗରମ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ନ ଦେଖନ୍ତୁ ପଛେ, କିନ୍ତୁ କିଛି କମେଣ୍ଟ କରନ୍ତୁ, ଭଲ ହେଉ କି ଖରାପ ହେଉ। କମେଣ୍ଟଟା କଲେ ସିନା ମୁଁ ଜାଣିବି ଭଲ ହେଉଛି କି ଖରାପ ହେଉଛି। ଆଉ ଆପଣମାନେ ଯଦି କମେଣ୍ଟ ନ କରିବେ, ମୁଁ କେମିତି ଜାଣିବି? ଆଉ ଦେଖନ୍ତୁ, ଫୁଲ୍ ଦେଖନ୍ତୁ ଭିଡ଼ିଓ। ପରିବାର ଭିତରେ ମୁଁ ରହୁଛି, ମୁଁ କେବେ ବାହାରକୁ ଯାଉନି କୁଆଡ଼େ। ଅଳ୍ପ ସମୟ ପାଇଁ କେତେବେଳେ ବାହାରକୁ ଯାଏ ତ ତାପରେ ଆସେ, କିନ୍ତୁ ମୁଁ କୁଆଡ଼େ ବି ଏବେ ଏତେ ଯାଏନି। ମୋର ଏ ଘର ଭିତରେ ହିଁ ମୁଁ ଯାହା କରେ, ଆପଣଙ୍କ ସହିତ ସେୟାର କରେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଦେଖିଲେ ଜାଣିବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ଆଉ ଗୋଟେ କଥା, ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁନାହାନ୍ତି, ତାହେଲେ ଦେଖନ୍ତୁ, ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କିରଣ ବେବି ଚ୍ୟାନେଲ୍। ଆପଣ ଦେଖନ୍ତୁ ମୋ ପରିବାର ଭିତରେ ମୁଁ କ'ଣ କରୁଛି କି କ'ଣ ନାହିଁ, ମୋର ବ୍ୟବହାର ଆପଣମାନଙ୍କୁ ଖରାପ ଲାଗୁଛି କି ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ। ଦେଖିଲେ ହିଁ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିବେ। ଆଉ ଆଜି ପାଇଁ ତ ଭିଡ଼ିଓଟା ଆଜି ତ ଅଳ୍ପ କିଛି କରିଛି, କିଛି ବିଶେଷ କରିନି, କାରଣ କାଲି ବ୍ଲଗ୍ ଆସିନଥିଲା, ମାନେ ମୁଁ କରିନଥିଲି କିଛି। ଡେଲି ଘର ଭିତରେ କଲାବେଳକୁ ମୋତେ ବି ବୋରିଂ ବୋରିଂ ଲାଗୁଛି, ବାହାରକୁ ଯାଇପାରୁନି। ଯେତେବେଳେ ମନ ହେଉଛି ମୁଁ କରିଦେଉଛି। ଆପଣଙ୍କ ସହିତ ନିଶ୍ଚିତ ସେୟାର କରୁଛି, ମୋ ପରିବାର ଭିତରେ ମୁଁ କ'ଣ ଭଲ ମନ୍ଦ କରୁଛି କ'ଣ ନାହିଁ ମୁଁ ସେୟାର କରୁଛି। ଆଉ ତ ଆପଣମାନେ ଦେଖିବେ। ଆଜି ତ ଏବେ ଦେଖନ୍ତୁ, ପୁରା ସମୟ ହେଇଗଲାଣି ଆସିକିରି କେତେଟା, 12ଟା ବାଜିଗଲା। ପୁଅ ଆସିଲା ସ୍କୁଲରୁ, ତାକୁ ଖୁଆଇଦେବି, ତାକୁ ଖୁଆଇକି ଶୁଆଇବି, କାରଣ ଛୋଟ ପିଲା ତ ଖାଇବେ ପିଇବେ, ସ୍କୁଲ ଯିବେ, ଏଇ ତ କାମ ତାଙ୍କର। ସେ ଏବେ ସେପଟେ ଟିଭି ଦେଖୁଛି, ମୁଁ ଏପଟେ ସବୁ କାମ ସାରିକି ଆସିଲି, ତ ଯାଉଛି ଏବେ ରଖୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ ବି କରିବେ, ଭଲ ହଉ କି ଖରାପ ହଉ। କିନ୍ତୁ ଖରାପ ମାନେ ନୁହଁ ଯେ ଏତେ ଖରାପ ମୁଁ କରୁଛି, କିନ୍ତୁ ମୁଁ ଟିକେ ଯାହା କରୁଛି, ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଖରାପ କମେଣ୍ଟ କରିବେ। ଏବେ ରଖୁଛି। ଆପଣମାନେ ମୋ ଚ୍ୟାନେଲକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ରଖୁଛି, ଲଭ୍ you all, Jay Jagannath.